ହାଏ ସାଙ୍ଗମାନେ, ପୁଅ କହିଦେ।
ହାଇ ସାଙ୍ଗମାନେ।
Happy new year.
Happy new year.
ଆଜି ହେଉଛି ନୂଆ ବର୍ଷ। ଆଜି ଆମେ ଏବେ ମୋ ପୁଅ ମୁଁ ଟିକେ ବୁଲିବା ପାଇଁ ଚାଲି ଆସିଛୁ। ଏଇ ଯେଉଁ NH ଦେଖୁଛନ୍ତି, ଏଇଟା ହେଉଛି NH 316, ଅର୍ଥାତ୍ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତା। ଏଠୁ ପୁରୀ ଧରିକି ଚାଲନ୍ତୁ 15-16 କିଲୋମିଟର। ତ ଆମେ ଟିକେ ନୂଆ ବର୍ଷରେ ସକାଳୁ ସକାଳୁ ଚାଲିବାକୁ ପଳେଇ ଆସିଛୁ। ଉଦ୍ଦେଶ୍ୟ କି 2025 ସମସ୍ତଙ୍କର ଭଲରେ ମନ୍ଦରେ ଯାହାର ଯେମିତି କଟିଲା କଟିଲା, ଏବେ 2026 ଚାଲିଲା, 26 ଚାଲିଲା। ତ ଆମେ ଚେଷ୍ଟା କରିବା 26ରେ କିଛି ନୂଆ କରିବା ପାଇଁ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କିଛି ନୂଆ କରିବା। ତା ସହିତ ଇନକମ୍ ସୋର୍ସ, କାମର ତରିକା ସବୁରେ କିଛି ଚେଞ୍ଜେସ୍ ଆଣିବା। ଆଗରୁ ଯେତିକି ଢିଲା ବହୁତ ହେଇଯାଇଛି, ତ ଏଥିରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବା। ତ ଆଜିର ଦିନର ପ୍ଲାନ୍ କି ଆମେ ଏବେ ସକାଳୁ ଉଠିଲୁ, ଟିକେ ଚଲାବୁଲା କରିଦେଲୁ, ୟାପରେ ଗାଧେଇ ଫାଧେଇ ମନ୍ଦିର ଟିକେ ଯିବୁ, ମନ୍ଦିରରୁ ପୁରୀ ଆଡ଼େ ଟିକେ ଯିବୁ, ତାପରେ ରାମଚଣ୍ଡୀ କୋଣାର୍କ ହେଇକି ବୁଲାବୁଲି କରିବୁ। ଆଜିର ଦିନର ପ୍ଲାନ୍ ଏତିକି, ଆଉ ଏତେ କିଛି ସ୍ପେଶିଆଲ କିଛି ନାହିଁ। ଯେଉଁ କାମ ଧନ୍ଦାର ତରିକା, ଜୀବନଯାପନ ତରିକା ସେ କାଲିଠାରୁ ଆରମ୍ଭ ହୋଇଯିବ। ତ ଆଜି ପାଇଁ ଏତିକି। ଚାଲନ୍ତୁ, ଆଗକୁ ଯାହା କରିବ ମୁଁ ଭିଡ଼ିଓ କରିକି ଅପଡେଟ୍ ଦେବି। ତ ଦେଖିବା, ଭିଡ଼ିଓ ଆଗରୁ ତ ଟୋଟାଲ ବନା ହେଇନି, ଇଏ ବୋଧେ ମେ ବି ପ୍ରଥମ ଭିଡ଼ିଓ ଆମର ପଡ଼ିବ। ଏବେ ରେଗୁଲାର ଭିଡ଼ିଓ ଚାଲିବ। ତ ମୁଁ ଯାହା ଯାହା କରିବି ସେୟା ସେୟାର କରି କରି ଦେବି। ଚେଷ୍ଟା କରିବି ଆପଣମାନେ ବି କିଛି ଆମକୁ ମୋଟିଭେଟ୍ କରିବେ ଆଗକୁ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ।
ଘରର ସବୁ କାମ ସାରି ଆମେ ବାହାରିଗଲୁ ବୁଲିଯିବା ପାଇଁ, ରେଡ଼ି ହେଇଗଲୁ। ତ ପ୍ରଥମେ ଆମେ ଆରମ୍ଭ କଲେ ଏଇ ମହାବୀର ମନ୍ଦିରରୁ। ମା ପୁଅ ମନ୍ଦିରକୁ ଯାଉଛନ୍ତି, ସେଠୁ ଦୀପ ଗୋଟେ କିଣାଯିବ, ମୋ ପୁଅ ଦୀପଟେ ବୁଲେଇବ, ମନ୍ଦିର ମୁଣ୍ଡିଆଟେ ମାରିବ, ତାପରେ ଆମେ ବାହାରିବୁ। ଆଜିର ଆମର ପ୍ରୋଗ୍ରାମ ଥିବା ରାମଚଣ୍ଡୀ। ଏବେ ଆମର ସରିଲା, ଆମେ ଏବେ ଗାଡ଼ି ଗଡ଼ିଲା। ସବୁଠୁ ବଢ଼ିଆ କଥା, କୋଣାର୍କ ଯିବା ରାସ୍ତାରେ ବାଟରେ ଗୋଟେ ଜାଗା ପଡ଼େ ହରିହରାନନ୍ଦ ଗୁରୁକୁଳମ, ଯୋଉଟା ଆପଣ ଏଇ ଗେଟ୍ ଦେଖୁଛନ୍ତି, ଏ ବୋର୍ଡ ଲାଗିଥିବ, ସେଟା ବାଲିଘାଇ ପୂର୍ବରୁ ପଡ଼େ। ୟା ଭିତରେ ଜାଗାଟି ବହୁତ ପିସଫୁଲ ଜାଗା ହେଇଛି। ଯଦି ଆପଣ କେବେ କୋଣାର୍କ ଆସନ୍ତେ, ନିହାତି ଏ ଜାଗାଟାକୁ ଥରେ ଭିଜିଟ୍ କରିବେ। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ହେଇଛି ଆଉ ଜାଗାଟି ପୁରା ଶାନ୍ତ ପରିବେଶରେ ଅଛି। ତା ଭିତରେ ଆପଣଙ୍କୁ ଛୁଞ୍ଚି ପଡ଼ିଲେ ବି ଶୁଣାଯିବ। ତ ଜାଗାଟି ଏମିତି ଅଛି। ଏଇଟା ଗୋଟେ ଆଶ୍ରମ କହିଲେ ଚଳେ, ଆଶ୍ରମ ତ। ଆଉ ତ ଯେବେ ବି ଆପଣ ଆସିବେ, ଏଠି ନିହାତି ବୁଲିବେ। ଏବେ ଆମର ଏଠି ଟିକେ ବୁଲାବୁଲି, ଫଟୋ ଉଠା ସରିଗଲା। ଏବେ ଆମେ ଚାଲିଲୁ ରାମଚଣ୍ଡୀ। ଏଇଟା ମେରାଇନ୍ ଡ୍ରାଇଭ୍ ରୋଡ। ଯଦି ଗାଡ଼ି ଶିଖିବେ, ବଢ଼ିଆ ଜାଗା ହେଉଛି ଏଇଟା। ତ ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲେ ରାମଚଣ୍ଡୀରେ। ଯେହେତୁ ନ୍ୟୁ ଇୟର ଥିଲା, ଲୋକ ଗହଳି ବି ସେଠି ବହୁତ ଥାଆନ୍ତି ଆଉ ଭୋଜି ଭାତ ପୁରା ଧୁମଧାମରେ ଚାଲିଥାଏ। ଆମେ ପହଞ୍ଚିଲା ଟାଇମ୍ ପାଖାପାଖି ଖରାବେଳ ହେଇ ସାରିଥିଲା। ତ ଆମେ ଚେଷ୍ଟା କଲୁ କୋଉଠି ଗୋଟେ ଖାଇଦେବୁ। ଖାଇବୁ କୋଉଠି, କ'ଣ ଖାଇବୁ? ସିଧା ମନ୍ଦିର ଭିତରେ ଖାଇବା ମିଳୁଛି। ଏଠି ଆପଣଙ୍କୁ ତିନି ପ୍ରକାରର ଥାଳି ମିଳିଯିବ, ଯେମିତିକି 60 ଟଙ୍କା, 80 ଟଙ୍କା, 100 ଟଙ୍କା। ତ ଆପଣ ଆପଣଙ୍କର ଆବଶ୍ୟକତା ହିସାବରେ ଥାଳି ଆଣିବେ, ଖାଇବେ। ତ ଖାଇବା ସରିଲା ପରେ ଆମେ ଚାଲିଲୁ ଟିକେ ବୁଲାବୁଲି କରିବା ଆଉ ଫଟୋ ଉଠା ଉଠି ବି କରିବା। ଯେହେତୁ ଆମ ପାଖରେ କେହି ନାହାନ୍ତି, ଆମ ପୁଅ ବି ଆମର କିଛି ଫଟୋ ଉଠେଇଦେଲା। ତ ମୋ ପୁଅକୁ ସେଥିପାଇଁ ଧନ୍ୟବାଦ। ତ ୟା ଭିତରେ ଆମେ ବୁଲାବୁଲି ଚାଲୁଥାଏ, ତା ଭିତରେ ବୋଟିଂ ବି ଦେଖୁଥାଉ। କିଛି ଲୋକ ବୋଟିଂ ବେଶୀ କରୁଥାନ୍ତି। ଯଦି ଆପଣମାନଙ୍କୁ ବୋଟିଂ ଦରକାର ଅଛି, ଆପଣ ଆସିବେ, ଆରାମସେ ଏଠି ବୋଟିଂର ମଜା ନେଇପାରିବେ। ଏଠି ଦେଖୁଥିବେ, ନଈରେ ଏବେ ପାଣି ଶୁଖିଯାଇଛି, କମ୍ ପାଣି ଅଛି। ତା ସହିତ ବୋଟିଂ ଆପଣ କରିବା ସହିତ ଯଦି ଚାହିଁବେ ବି ଯେଉଁ ସିଙ୍ଗଲ ସ୍କୁଟର ଅଛି, ଆପଣ ଚାହିଁଲେ ତାର ବି ମଜା ନେଇପାରିବେ। ଯେହେତୁ ଆମକୁ ବୋଟିଂ ଦରକାର ନାହିଁ, ତ ଆମେ ବୋଟ୍ର ପ୍ରାଇସ୍ କଥା କେବେ ପଚାରିନୁ। ଯଦି ଆପଣମାନଙ୍କୁ ଦରକାର, ଆପଣ ସିଙ୍ଗଲ ବୋଟ୍ ଚାହିଁଲେ ରିଜର୍ଭ କରିପାରିବେ କିମ୍ବା ଇଣ୍ଡିଭିଜୁଆଲ ଚାହିଁଲେ ବି ଯାଇପାରିବେ। ବୋଟିଂ ପାଖରେ କିଛି ସମୟ ବସିଲା ପରେ ଆମେ ବାହାରିଗଲୁ ଭୋଜି ସାଇଡ଼କୁ। ଆଉ ଗୋଟେ କଥା କି ଏଠି ଭୋଜି କରିବା ପାଇଁ ପ୍ଲେସ୍ଟି ବହୁତ ବଢ଼ିଆ, କାରଣ ଏହାର କମ୍ୟୁନିକେସନ୍ ବହୁତ ବଢ଼ିଆ। ଆଉ ଏଠି ସବୁ କିଛି ସାମଗ୍ରୀ, ଯେମିତି ଗ୍ୟାସ୍, ଚୁଲା, ହଣ୍ଡା ସବୁ କିଛି ଏଠି ମିଳିଯାଉଛି। ବର୍ଷ ଏଥରିକ ନୂଆ ବର୍ଷ ଗୁରୁବାର ପଡ଼ୁଥିବାରୁ ଭୋଜି ପାଇଁ ଲୋକ ଟିକେ କମ୍ ଥିଲେ। ଆପଣ ଦେଖିପାରୁଥିବେ, ବହୁତ କମ୍ ଟିକେ ଲୋକ ଅଛନ୍ତି। ଏମାନଙ୍କ ଭୋଜି ଦେଖିଲା ପରେ ମୋର ମନେ ପଡ଼ିଗଲା, ଆମେ କରିଥିଲୁ 2023 ମସିହା ଜାନୁଆରୀ 8ରେ। ସେ ସମୟରେ ଲୋକ ବହୁତ ଥିଲେ। ଏଠି ଆମର ଗୋଟେ ଫ୍ୟାମିଲି ପିକନିକ୍ ହେଇଥିଲା। ଏସବୁ ଆମର ଭଉଣୀମାନେ ଆଉ ଇଏ ହେଉଛି ମୋ ଭାଣିଜୀ ମାନେ, ହଳଦିଆ ସାର୍ଟ। ଆଉ ଆମ ସମୟରେ ଆମେ ଯେଉଁ ପିକନିକ୍ କରିଥିଲୁ, ସେ ସମୟରେ ବହୁତ ଲୋକ ଅଧିକ ଥିଲେ, ଯେମିତିକି ଆମକୁ ଏଠି ଜାଗା ବସିବା ପାଇଁ ମିଳିନଥିଲା, ଏତେ ଲୋକ ହେଇଯାଇଥିଲେ। ଆମେ ଟିକେ ଆଡ଼ଜଷ୍ଟ କରିକି ସାଇଡ଼୍ କରିକି ବହୁତ ଲୋକମାନଙ୍କୁ ଏଠି ଆମେ ବସିଥିଲୁ। ସେ ସମୟରେ ବହୁତ ଲୋକ ଥିଲେ, ଭଲ ବି ମଜାମସ୍ତି ଯାହା ଯେମିତି କରିକି ହେଇଥିଲା। ସେ ସମୟରେ ମୋ ପୁଅ ବି ଛୋଟଟେ ହେଇଥିଲା। ଏବେ ଇଏ ମୋ ପୁଅ, ସେ ସମୟରେ ୟାକୁ ମେ ବି 2 ବର୍ଷ ହେଇଥିଲା। ଇଏ ଆମର ସେ ସମୟର ରୋଷେଇଆ ଥିଲା। ଏବେ ବି ଆମର ଇଏ ନର୍ମାଲ ଛୋଟ ମୋଟ ରୋଷେଇକି ଇଏ ଆମ ଯେହେତୁ ସାଙ୍ଗଟା, ଇଏ ଆମକୁ ସୁବିଧା ଆସେ ୟାକୁ ସାଙ୍ଗରେ ନେବା ପାଇଁ। ତ ଇଏ ଥିଲା ଗଲା ବର୍ଷର, ସରି, 2023ର ପିକନିକ୍।
ଏଠୁ ବୁଲାବୁଲି ସାରି ଆମେ ବାହାରିଗଲୁ କୋଣାର୍କ। ଯିବା ରାସ୍ତାରେ ବାଟରେ ପଡ଼ିଲା ରାମଚଣ୍ଡୀ ବିଚ୍ ପରେ ଇକୋ ରିଟ୍ରିଟ୍। ତ ଭାବିଲୁ ତା ଭିତରକୁ ଯାଇ ଟିକେ ବୁଲି ଆସିବା। ତ ତା ଭିତରକୁ ଯାଉ ଯାଉ ସେଠି ଭେଟ ହେଇଗଲେ ଗୋଟେ ଭାଇ ଆଉ ଭାଉଜ। ସେ ବି ତାଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ଯେହେତୁ ଛୁଟି ଦିନ, ନୂଆବର୍ଷ ବି ଅଛି, ତେଣୁ ବହୁତ ବଢ଼ିଆ ହେଲା। ଯେହେତୁ ସମସ୍ତେ ଏକାଠି ହେଇଗଲୁ, ବୁଲାବୁଲିଟା ଆହୁରି ମଜା ହେଇଯିବ। ତ ଗୋଟେ ଜିନିଷ ଏଠୁ ଦେଖିଲୁ କି ଆମ ପୁରୀ ବିଚ୍ ଅପେକ୍ଷା ଏ ବିଚ୍ ଟିକେ ସଫାସୁତୁରା ଥିଲା। ଅବଶ୍ୟ ପୁରୀରେ ଲୋକ ଟିକେ ଅଧିକ, ତେଣୁ ସେଥିପାଇଁ ସଫାସୁତୁରା କମ୍ ରହେ। ଏଠି ଲୋକ ଟିକେ କମ୍ ଥିଲେ, କିନ୍ତୁ ପୁରୀ ଭଳି ଗହଳ ଥିଲା। ଆଉ ତା ସହିତ ଏଠି ଯେଉଁ ଆମର ସ୍କାଏ ଡାଇଭିଂ ବଗେରା ସବୁ ହେଉଛି, ସେ ସବୁଠି କିଛି ସମୟ କଟାକଟି କଲା ପରେ ଛୁଆମାନେ ଏଠି ଦେଖିପାରୁଥିବେ, ଛୁଆମାନେ ଟିକେ ଏନ୍ଜୟ କରୁଛନ୍ତି। ଆଉ ସାଙ୍ଗରେ ଆଣିଥିବା କୁରକୁରି ପତ୍ର, ଯାହା ବି ଚିପ୍ସ ଆଣିଥିଲୁ, ଅବଶ୍ୟ ପିଲାମାନେ ଖାଆନ୍ତିନି, କିନ୍ତୁ ଯେହେତୁ ବାହାରକୁ ଆସିଥିଲୁ ଅଦିନିଆ, ତ ଜାଣିକି ଭୁଲସେ ହେଲେ ବି ଟିକେ ନେଇ ଆସିଥିଲୁ। ପିଲାମାନେ ଖିଆ ପିଆ, ବାଲିରେ କିଛି ସମୟ ଖେଳା ଖେଳି କଲେ। ତା ସହିତ ସେଠି କିଛି ସମୟ ସମସ୍ତେ ମିଶି ମାଶିକି ଫଟୋ ଉଠା ଉଠି କଲୁ। ଯେହେତୁ ଟିକେ ବାହାରକୁ ଯାଇଛୁ, କେତେ ଦିନ ହେଲା ଯାଇନଥିଲୁ। ଫାଇନାଲି ଆମର ଏବେ ସମୟ ସରିଗଲା, ଫଟୋ ଉଠା ସରିଲା, ଏବେ ଆମେ ଘରକୁ ବାହାରିବା। କୋଣାର୍କ ଯାଇହେବନି, କାରଣ ଏଇଠି ଏବେ ସେତେବେଳକୁ ସମୟ ହେଲାଣି ପାଖାପାଖି 4ଟା। ତ ଆମକୁ ପାଖାପାଖି ପୁରୀ ପହଞ୍ଚିବାକୁ ପାଖାପାଖି ଘଣ୍ଟାଟା ଲାଗିଯିବ, ଯେହେତୁ ଛୋଟ ଛୁଆ ଅଛନ୍ତି। ତ ଫାଇନାଲି ଆମେ ଆସିଲୁ। ରାସ୍ତାରେ ଗୋଟେ ଜାଗା ଦେଖିକି ଏଠି କିଛି ଟିଫିନ୍ ଯିଏ ଯାହା ଖାଇବା କଥା ଖାଇଲୁ। କିଏ କହିଲେ ଆମେ ଦୋସା ଖାଇବୁ, ଆଉ କିଏ ଯିଏ ଯାହା ପାରିଲେ ଖାଇଲେ। ତ ଆଜିର ଦିନ ଏଠି ପାଖାପାଖି କମ୍ପ୍ଲିଟ୍ କହିଲେ ଚଳେ, କାରଣ ଏତେବେଳକୁ ସମୟ ପାଖାପାଖି 5ଟା 5:30 ହେଇଗଲାଣି। ତ ଯେହେତୁ ଆମକୁ ଶୀତ ଦିନ, ଥଣ୍ଡା ପୂର୍ବରୁ ଘରକୁ ଆସିବାର ଅଛି। ତ ଆଜିର ଭିଡ଼ିଓଟି ଏଇଠି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।